ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର 1 ନମ୍ବରର ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିଥିଲେ। ଆଉ ଯାହା ବାକି ଥିଲା ଆଜି ଆମେ 6 ନମ୍ବରରୁ ଦେଖିବା। ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି କଲା? ଇଂରେଜ ଶାସନର ପ୍ରତିବାଦ। 1917 ମସିହାରେ ସାନ୍ତାଳ ବିଦ୍ରୋହୀମାନେ ଇଂରେଜ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ଇଂରେଜ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ପ୍ରଥମେ ବେତନଟୀ ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କରାଗଲା। ଦୋକାନ ବଜାର ଲୁଣ୍ଠନ କରାଗଲା। ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା। ବ୍ରିଟିଶ ଅଫିସର ଭୟରେ ପଳାଇଲେ। ଯୋଗାଯୋଗ ବିଚ୍ଛିନ୍ନ। ବିଦ୍ରୋହୀମାନେ ବେତନଟୀ ଆୟ କରିନେବାରୁ ଇଂରେଜ ସରକାର ଭୀତତ୍ରସ୍ତ ହୋଇପଡ଼ିଲେ। ବିଦ୍ରୋହୀମାନେ ରାସ୍ତା ପୋଲ ଭାଙ୍ଗିଦେବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ନିର୍ବାଚନ କ'ଣ ହେବ? ସେମାନଙ୍କର କଙ୍କା ମାଝୀକୁ ରାଜା, କାଳିଆ ମହାନ୍ତକୁ ପ୍ରଧାନମନ୍ତ୍ରୀ ଓ ନୟନ ସିଂହଙ୍କୁ ସେନାପତି ଭାବେ ସର୍ବସମ୍ମତି କ୍ରମେ ନିର୍ବାଚିତ କରି କଙ୍କା କାଳିଆ ସରକାର ଗଠନ କଲେ। ତାପର ପ୍ରଶ୍ନ କ'ଣ ଦେଲା? ସିପାହୀ ବିଦ୍ରୋହର ମୁଖ୍ୟ କାରଣଗୁଡ଼ିକ କ'ଣ? ଉତ୍ତର, 1857 ମସିହାର ମହାନ ବିଦ୍ରୋହ ବିଭିନ୍ନ କାରଣରୁ ସଂଗଠିତ ହୋଇଥିଲା। ରାଜନୈତିକ କାରଣ, ଇଂରେଜମାନଙ୍କ ଦେଶୀୟ ରାଜ୍ୟ ସରକାର ଓଲେସଲିଙ୍କ ସାମନ୍ତ ସନ୍ଧିପ୍ରଥା ଓ ଡେଲହାଉସି ରାଜସ୍ୱତ୍ୱ ଲୋପ ନୀତି ଦ୍ୱାରା ଦେଶୀୟ ରାଜ୍ୟଗୁଡ଼ିକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା, ମୋଗଲ ସମ୍ରାଟ ବାହାଦୁର ଶାହଙ୍କୁ ଲାଲକିଲ୍ଲାର କୁତୁବକୁ ସ୍ଥାନାନ୍ତର, ଇଂରେଜ ସାମ୍ରାଜ୍ୟର ଅଯୋଧ୍ୟାର ମିଶ୍ରଣ ପେଶୱା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ନାନା ସାହେବଙ୍କ ଭତ୍ତା ବନ୍ଦ କରିବା ପ୍ରଭୃତି ସିପାହୀ ବିଦ୍ରୋହର କାରଣ ଥିଲା। ତାପରେ ସାମାଜିକ କାରଣ କ'ଣ ଥିଲା? ସାମାଜିକ କାରଣ, ସତୀପ୍ରଥା ଉଚ୍ଛେଦ, ବିଧବା ବିବାହ ପ୍ରଚଳନ, ରେଳଗାଡ଼ି ଚଳାଚଳ ଓ ଡାକତାର ବ୍ୟବସ୍ଥାର ପ୍ରଚଳନ ଇଂରେଜମାନଙ୍କର ଭାରତୀୟ ସଂସ୍କୃତି ଉପରେ ଏକ ହସ୍ତକ୍ଷେପ ବୋଲି ଭାରତୀୟମାନେ ଭାବୁଥିଲେ। ଧର୍ମଗତ କାରଣ, ଧର୍ମାନ୍ତରିତ ବ୍ୟକ୍ତିଙ୍କର ପୈତୃକ ସମ୍ପତ୍ତିରେ ଅଧିକାର ରହିବା ପ୍ରଣୟନ ଇଂରେଜମାନଙ୍କର ହିନ୍ଦୁ ଧର୍ମ ଉପରେ ଏକ ଅବାଞ୍ଛିତ ହସ୍ତକ୍ଷେପ ବୋଲି ଭାରତୀୟମାନେ ଚିନ୍ତା କଲେ। ତାପରେ ସାମାଜିକ କାରଣ କ'ଣ? ସାମରିକ କାରଣ କ'ଣ ଥିଲା? ଭାରତୀୟ ସିପାହୀମାନଙ୍କୁ ଗୋରା ସୈନ୍ୟଙ୍କ ତୁଳନାରେ କମ୍ ଦରମା, ସେମାନଙ୍କ ପ୍ରତି ଦୁର୍ବ୍ୟବହାର, ସେମାନଙ୍କ ଧର୍ମ ବିଶ୍ୱାସ ଉପରେ ହସ୍ତକ୍ଷେପ, ସମୁଦ୍ର ପାର ହୋଇ ଯୁଦ୍ଧ କରିବାକୁ ବାଧ୍ୟ କରିବା ସିପାହୀ ବିଦ୍ରୋହର କାରଣ ଥିଲା। ପ୍ରତ୍ୟକ୍ଷ କାରଣ, 1857 ଖ୍ରୀଷ୍ଟାବ୍ଦର ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ହିନ୍ଦୁ ଓ ମୁସଲମାନ ସିପାହୀମାନଙ୍କୁ ବାଧ୍ୟ କରାଗଲା। ସେହି ଗୁଡ଼ିର ଖୋଳରେ ଗାଈ ଓ ଘୁଷୁରି ଚର୍ବି ଲେପ ଦିଆଯାଇଛି ବୋଲି ପ୍ରଚାରିତ ହେବା ପରେ ସିପାହୀମାନେ ଏହି ବନ୍ଧୁକ ବ୍ୟବହାରକୁ ବିରୋଧ କରିଥିଲେ। ଟ ନମ୍ବର ପ୍ରଶ୍ନ, ସିପାହୀ ବିଦ୍ରୋହର ଫଳାଫଳ କ'ଣ ହେଲା? ସୁଦୂର ପ୍ରସାରୀ ଫଳାଫଳ। 1857 ମହାନ ବିଦ୍ରୋହର ଫଳାଫଳ ଥିଲା ସୁଦୂର ପ୍ରସାରୀ। ଏହି ବିଦ୍ରୋହ ଫଳରେ ବିଲାତ ସରକାର ଭାରତରେ ଥିବା କମ୍ପାନୀ ସରକାରଙ୍କ କିଛି ଦୋଷ ଦୁର୍ବଳତାକୁ ଅନୁଭବ କଲେ। ସରକାରଙ୍କ ଶାସନ କ'ଣ ଥିଲା? ତେଣୁ 1858 ମସିହାରେ ଏକ ଆଇନ ପ୍ରଣୀତ ହୋଇ ଭାରତର ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବିଲାତ ସରକାରଙ୍କ ହାତକୁ ଗଲା। ବିଲାତି ସରକାରଙ୍କ ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। କ'ଣ? ବିଲାତ ସରକାରଙ୍କର ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ତାପରେ ଭାଇସରାୟ ପଦବୀ। ଭାରତରେ ନିଯୁକ୍ତି ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚିତ ହେଲେ। ରାଣୀଙ୍କ ଘୋଷଣାପତ୍ର। ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି ଆହ୍ଲାବାଦର 1858 ମସିହା ନଭେମ୍ବର 1 ତାରିଖରେ ଏକ ଘୋଷଣାପତ୍ର ପାଠ କରାଗଲା। ଠ ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ସାଏ କାହିଁକି ବିଦ୍ରୋହ କଲେ? ସୁରେନ୍ଦ୍ର ସାଏ ଅଧିକାରରୁ ବଞ୍ଚିତ। ସୁରେନ୍ଦ୍ର ସାଏ ସମ୍ବଲପୁରର ଚୌହାନ ରାଜବଂଶର ବଳିୟାର ସିଂହଙ୍କ ଉତ୍ତରାଧିକାରୀ ଥିଲେ। ମାତ୍ର 1827 ମସିହାରେ ରାଜା ମହାରାଜା ସାଏଙ୍କର ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ମୋହନ କୁମାରୀଙ୍କୁ ଇଂରେଜ ସରକାରଙ୍କ ପ୍ରଶାସନିକ ଅଫିସର ଶାସନ କ୍ଷମତା ଅର୍ପଣ କରି ସୁରେନ୍ଦ୍ର ସାଏଙ୍କୁ ନ୍ୟାୟ କାର୍ଯ୍ୟରୁ ବଞ୍ଚିତ କଲେ। ବିଦ୍ରୋହ। ଏଥିରେ କ୍ଷୁବ୍ଧ ହୋଇ ସୁରେନ୍ଦ୍ର ସାଏ ଗଣ୍ଡ ଓ ବିଞ୍ଝାଲ ଆଦିବାସୀଙ୍କ ସମର୍ଥନରେ ବିଦ୍ରୋହ କଲେ।
1837 ମସିହାରେ ଇଂରେଜ ସରକାର ରାଣୀଙ୍କ ସ୍ଥାନରେ ନାରାୟଣ ସିଂହଙ୍କୁ ରାଜା କଲେ। ଏଥିରେ ଆହୁରି ଉତ୍କ୍ଷିପ୍ତ ହୋଇ ସୁରେନ୍ଦ୍ର ସାଏ ଜନସାଧାରଣଙ୍କ ସହାୟତାରେ ବିଦ୍ରୋହ କଲେ। ତାପରେ 2 ନମ୍ବର ପ୍ରଶ୍ନ କ'ଣ ଥିଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। କ ନମ୍ବର, ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସମୟ, ଶହୀଦ ଜୟୀ ରାଜଗୁରୁ 1739 ମସିହା ଅକ୍ଟୋବର 29 ତାରିଖ ତଥା କାର୍ତ୍ତିକ ମାସ ଶୁକ୍ଳ ନବମ ତିଥିରେ ଜନ୍ମଗ୍ରହଣ କରିଥିଲେ ଶହୀଦ ରାଜଗୁରୁ। ସ୍ଥାନ କେଉଁଠି ଥିଲା? ସେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ ନମ୍ବର ପ୍ରଶ୍ନ, ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ଉତ୍ତର, ରାଜା ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରାଗଲା ପରେ ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥଙ୍କ ମନ୍ଦିର ଦାୟିତ୍ୱରେ ପୁରୀଠାରେ ରଖାଗଲା। ଗ ନମ୍ବର ପ୍ରଶ୍ନ, ଜଗନ୍ନାଥଙ୍କର ପୁରା ନାମ କ'ଣ? ସେ କ'ଣ ଥିଲେ? ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ଘ ନମ୍ବର ପ୍ରଶ୍ନ, ପାଇକ ବିଦ୍ରୋହ କେଉଁ ଅଞ୍ଚଳରେ ବ୍ୟାପିଥିଲା? ଉତ୍ତର, ପାଇକ ବିଦ୍ରୋହ ଖୋର୍ଦ୍ଧା, ପୁରୀ ଜିଲ୍ଲା ଗୋପ, ପିପିଲି, ବାଣପୁର ଏବଂ କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ଆଦି ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଥିଲା। ଓ ନମ୍ବର, କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଉତ୍ତର, ଦୋରା ବିଷୋୟୀ ଓ ଚକରା ବିଷୋୟୀ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ। 6 ନମ୍ବର, ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ସମୟ, ଭୂୟାଁ ବିଦ୍ରୋହ 1868 ମସିହା ଓ 1898 ମସିହାରେ ସଂଗଠିତ ହୋଇଥିଲା। ନେତୃତ୍ୱ ନେଇଥିଲେ କିଏ? 1868 ବିଦ୍ରୋହରେ ରତ୍ନା ନାୟକ ଓ 1898 ବିଦ୍ରୋହର ଧରଣୀଧର ଭୂୟାଁ ନେତୃତ୍ୱ ନେଇଥିଲେ। 6 ନମ୍ବର, କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? କଙ୍କା ମାଝୀ ଓ କାଳିଆ ମହାନ୍ତ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଜ ନମ୍ବର, କିଏ ରାଜସ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ? ଲର୍ଡ଼ ଡେଲହାଉସି ରାଜସ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ। ଝ ନମ୍ବର, ଏନଫିଲ୍ଡ ବନ୍ଧୁକ ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନମାନେ କାହିଁକି ବିରୋଧ କରିଥିଲେ? ଖ ନମ୍ବର ଉତ୍ତର, ଏନଫିଲ୍ଡ ବନ୍ଧୁକରେ ବ୍ୟବହାର ହୋଇଥିବା ଗୁଳି ଏକ ପ୍ରକାର ଖୋଳରେ ରହିଥିଲା। ବନ୍ଧୁକର ବ୍ୟବହାର ପୂର୍ବରୁ ସେହି ଖୋଳକୁ ସିପାହୀମାନଙ୍କୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। ସେହି ଖୋଳରେ ଗାଈ ଓ ଘୁଷୁରିର ଚର୍ବି ଲେପ ଦିଆଯାଇଛି ବୋଲି ପ୍ରଚାରିତ ହେଲା। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ସିପାହୀମାନେ ସେମାନଙ୍କ ଧର୍ମ ଉପରେ ଇଂରେଜ ସରକାର ହସ୍ତକ୍ଷେପ କରୁଛନ୍ତି ବୋଲି ଅନୁଭବ କରି ଏହାର ବ୍ୟବହାରକୁ ବିରୋଧ କଲେ। ତାପର ପ୍ରଶ୍ନ, ମଙ୍ଗଳ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ଉତ୍ତର, ମଙ୍ଗଳ ପାଣ୍ଡେଙ୍କୁ ଇଂରେଜ ଅଫିସର ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ କରିବାରୁ ସେ ରାଗିଯାଇ ସେହି ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କଲେ। ହତ୍ୟା ଅପରାଧରେ ଅଭିଯୁକ୍ତ ହୋଇ ସେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ଟ ନମ୍ବର ପ୍ରଶ୍ନ, ରାଣୀ ଭିକ୍ଟୋରିଆ କେଉଁ ଘୋଷଣା ପତ୍ର ପାଠ କରିଥିଲେ? ରାଣୀ ଭିକ୍ଟୋରିଆ ଘୋଷଣାପତ୍ର ତତ୍କାଳୀନ ଭାଇସରୟ ଲର୍ଡ଼ କ୍ୟାନିଂ ଆଲାହାବାଦଠାରେ ପାଠ କରିଥିଲେ। ଟ ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ହଜାରିବାଗ ଜେଲରୁ ମୁକ୍ତ ହେଲା ପରେ ସୁରେନ୍ଦ୍ର ସାଏ ଇଂରେଜ ସେନାପତି ଲିଙ୍କୁ ଦେଖା କରିଥିଲେ। 8 ନମ୍ବର କ'ଣ? ତାପରେ ଦେଖ କ'ଣ ହେଲା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଜୟୀ ରାଜଗୁରୁ ଡେସ୍ରେ ଶାସନ ନିମନ୍ତ୍ରଣ କ୍ଷମତା ହାତକୁ ନେଲେ। ଏହାର ଉତ୍ତର କ'ଣ ହେବ? 1798। ଖ ନମ୍ବର ପ୍ରଶ୍ନ, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ଦେବା ଫଳରେ ଡେସ୍ ମୁକ୍ତ ହୋଇଗଲେ। ଜୟୀ ରାଜଗୁରୁ। ବୁଝିହେଲା? ସରି, ଏଠି ତମକୁ ଭୁଲ କହିଲି, ଜୟୀ ରାଜଗୁରୁ ନୁହଁ, ଏଇଟା ହେବ ସୁରେନ୍ଦ୍ର ସାଏ। କିଏ ହେବ? ସୁରେନ୍ଦ୍ର ସାଏ। ବୁଝିହେଲା? କ ନମ୍ବର ଦେଖାଦେଲା, 1817ରେ ବିଦ୍ରୋହ କେଉଁଠି ସଂଗଠିତ ହୋଇଥିଲା? ପାଇକରେ, ନାଇଁ କି? ଘ ନମ୍ବର, ଚକରା ବିଷୋୟୀଙ୍କୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ଡେସ୍ ଘୋଷଣା କରିଥିଲେ। ଡେଲହାଉସି। ଦେଖ, ଏଠି ଉତ୍ତର ଅଛି, ଆଉ ଥରେ ଦେଖିଦେବ, ଗୋଟେ ଭୁଲ ହେଇଯାଇଥିବ। କ ନମ୍ବର 1798, ଖ ସୁରେନ୍ଦ୍ର ସାଏ, ଗ ପାଇକ, ଘ ଡେଲହାଉସି। ତାପରେ କ ନମ୍ବର କ'ଣ ହେବ? ଉତ୍ତର କହିଦେଉଛି ହେଲା, ରେଖାଙ୍କିତ ଅଂଶ ପରିବର୍ତ୍ତନ କରି ସଂଶୋଧନ କର। ଡାଇରେକ୍ଟ ମୁଁ ଉତ୍ତର କହିଦେଉଛି। କ'ଣ ହେବ ଉତ୍ତର କ ନମ୍ବର? ରାଜା ଦ୍ୱିତୀୟ ମୁକୁନ୍ଦଦେବ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ଖ 1898ରେ ଭୂୟାଁ ସମ୍ପ୍ରଦାୟ ଧରଣୀର ଏକ ମେଳିର ନେତୃତ୍ୱ ନେଲେ। ଗ. ସାନ୍ତାଳ ବିଦ୍ରୋହ 1817ରେ ହୋଇଥିଲା। ଘ. କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। 5 ନମ୍ବର, ନିମ୍ନଲିଖିତ କ ସ୍ତମ୍ଭକୁ ପ୍ରାସଙ୍ଗିକ ମେଳ ଅନୁଯାୟୀ ସଂଯୋଗ କରିବା। ଉତ୍ତର ଦେଖ। 1804 ଖୋର୍ଦ୍ଧା ଅଧିକୃତ। ପାଇକ କୃଷିକାର୍ଯ୍ୟ ଓ ଯୁଦ୍ଧ। ଘୁମୁସୁର ଧନଞ୍ଜୟ ଭଞ୍ଜ, କଙ୍କା ମାଝୀ, କାଳିଆ ମହାନ୍ତ, ମଙ୍ଗଳ ପାଣ୍ଡେ, ଏନଫିଲ୍ଡ ବନ୍ଧୁକ।